ନୁହନ୍ତି। ଆରେ, ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତାମାନେ।
ଆଜ୍ଞା।
ବୁଝିଲା ମଧୁରୀ?
ଆଜ୍ଞା।
ଦଳେ ରାମଙ୍କ ପାଇଁ ପାଗଳ ତ ଦଳେ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ।
ହଁ।
ଆଉ ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ସବୁଠୁ ମଜା କଥା ହେଲା, ଏ ଯୁଦ୍ଧରେ କେହି ବଡ ଲୋକ କ୍ଷତି ସହନ୍ତି, କ୍ଷତି ହୁଏ ଗରିବ ମାନଙ୍କର।
ନା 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 ନା। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆଜ୍ଞା। ଏ ସହରରେ କର୍ଫ୍ୟୁ ଜାରି ହେଲାଣି ଯେ ସରକାର ଚାକିରିଆଙ୍କ ଗୋଟେ ବଡ ଖୁସି।
ହଁ, ନିଶ୍ଚୟ।
କାହିଁକି ନା ତାକୁ ଛୁଟି ମିଳିଗଲା।
ଛୁଟି ମିଳିଗଲା।
ବଡ ବଡ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟାଏ ଖୁସି।
ହଁ, ଖୁସି।
ଏଠି ବଳି ପଇଲା କିଏ? ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ଆଜ୍ଞା ଆଜ୍ଞା, ନିହାତି ବେହିଆ ଗୁଡାକ ଆଜ୍ଞା।
ନାଇଁ ନାଇଁ ମଧୁରୀ, କିଛି ଜାଣିନ। ଆରେ, ସେ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରୁଛୁ।
ଆଜ୍ଞା ଆଜ୍ଞା
ବୁଝିଲ ମଧୁରୀ? ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତାମାନଙ୍କ ପାଇଁ ସିଡି ମଧୁରୀ।
ଆଜ୍ଞା,
ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ, ମହାପୁରୁଷ।
ହଁ ହଁ।
କାକା ସାନ୍ତେ।
କିଏ?
ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇକିରି ଆସିଲ କେମିତି?
ନାଇଁ ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମଧୁରୀ।
ଆଜ୍ଞା।
କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ଆମ ମହାପାତ୍ରର ସ୍ତ୍ରୀ।
ଆଜ୍ଞା। କାହିଁକି ଭାଉଜ, କାହିଁକି ତମେ ସେ ମହାପାତ୍ର ନାଁଟାକୁ ମୋର ମନେ ପକେଇଦବ? ତମେ ଜାଣିନା ଭାଉଜ, ମହାପାତ୍ର ବାବୁଙ୍କର ମୋର କ୍ଷୀର ନୀରର ସମ୍ପର୍କ। ଏକାତ୍ମା ବେନିକାଇଆ, ଗୋଟିଏ ଗାମୁଛା, ଗୋଟିଏ ସଫଳକୁ ତିରିକିରି ଆମେ ଭାଗ କରି ଖାଉ। ଗୋଟିଏ ମଦ ବୋତଲୁ ଗୋଟିଏ ଗ୍ଲାସରେ ଢାଳିକିରି ବାଣ୍ଟିକିରି ପିଉ। ଭଗବାନ ସହିଲେନି ଭାଉଜ।
ଛାଡ଼ ସେ କଥା ମଧୁରୀ, ଯାହା ଯିବା କଥା ଗଲାଣି, ତାକୁ ଆଉ ମନେ ପକେଇ ଲାଭ କଣ ଅଛି?
ଆଜ୍ଞା। ଆଉ କଣ?
ଛାଡ଼। ହଁ, ତମର ମୋ ପାଖରେ କାମ କଣ?
ସାନ୍ତେ, ସହରରେ କର୍ଫ୍ୟୁ ଲାଗିଛି।
ହୁଁ,
ଆଜିକି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ।
ହଁ,
ଘରେ ମୋର ଦି ଦିଟା ପିଲା। ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଲି ଆଜିକି 4 ଦିନ ହେଇଗଲାଣି ମୋ ଘରେ ଚୁଲି ଜଳିନି।
କଣ କହିଲ?
ହଁ ଆଜ୍ଞା, ଆଜିକି 4 ଦିନ ହେଇଗଲାଣି ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି।
ଆରେ ମୋ ବଡ ଲୋକ ଉପାସ ହେଲେ ସେ ବି ଦଳ ବିକଳ ହବ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା। ମୋ ବଡ ପୁଅଟା ଖାଇବ ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗୋଟାଏ ଦାନା ନ ଦେବି ତାହେଲେ ମୋ ପୁଅଟା ହୁଏତ
ମରିଯାଇପାରେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆମର ଆଉ କେହି ସାହା ଭରସା ନାହାନ୍ତି। ଅନେକ ଆଶା ବିଶ୍ୱାସ ଭରସା ନେଇ ମୁଁ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛି।
ଆଜ୍ଞା।
ବଞ୍ଚେଇ ଦିଅନ୍ତୁ ସାଆନ୍ତେ, ମୋ ଛୁଆ ଦିଟାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ମୋ ଛୁଆଙ୍କ ଜୀବନ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି।
ଆରେ ନାଇଁ ନାଇଁ, କଣ ହଉଛି ଏସବୁ? କଣ ହଉଛି?
କାକା ସାଆନ୍ତେ, ମୋ ମା ପଣି ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ମତେ କାଳି ଯାଇ ଦୟା କରନ୍ତୁ। ସାଆନ୍ତେ ଆଜ୍ଞା, ମୁଁ ଆପଣଙ୍କ ଗୋଡ ଧରୁଛି,
ନାଇଁ ନାଇଁ ନାଇଁ, ଓ କଣ ହଉଛି ଏସବୁ? ଦେଖିଲ, ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ହଁ ପରା।
ଦୟା କରନ୍ତୁ ଆଜ୍ଞା।
4 ଦିନ ହେଲା କିଛି ଖାଇନ ନା?
ନାଇଁ ଆଜ୍ଞା, ଆଜିକି 4 ଦିନ ହେଲାଣି କିଛି।
ଆଜ୍ଞା।
ଓ, ତଣ୍ଟି ଶୁଖି ଯାଉଛି ବୋଧେ, କଥା ଠିକ ଭାବରେ କହିପାରୁନାହାନ୍ତି।
ହଁ ପରା।
ଏ ମଧୁରୀ, ପାଣି ଗ୍ଲାସ ଆଣ, ଶୀଘ୍ର ଶୀଘ୍ର।
କାକା ସାଆନ୍ତେ, ମୁଁ ସବୁ କାମ କରିଦେବି ଆଜ୍ଞା, ବଙ୍ଗଳା ସଫା କରିଦେବି, ବାଥରୁମ, ଗାର୍ଡେନ, କିଚେନ ସବୁ କାମ ମୁଁ ଜାଣିଛି।
ଶୁଣ ଶୁଣ, କିଛି କରିବା ଦରକାର ନାହିଁ, ତମେ ଆଗେ ଟିକେ ରେଷ୍ଟ ନିଅ। ବସ ବସ।
କପଡ଼ା ମୋ ଛୁଆ ବଞ୍ଚେଇ।
ଏ ମଧୁରୀ, ଶୀଘ୍ର ପାଣି ଆଣ।
ଏଇ ନିଅନ୍ତୁ, ପିଇ ଦିଅନ୍ତୁ,
ଦିଅ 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 ଦିଅ, ପିଇଦିଅ, ପିଇଦେଲ ପିଇଦେଲ।
ପିଇ ଦିଅ, ପିଇ ଦିଅ, ପିଇ ଦିଅ।
ଆରେ କିଛି ନାହିଁ, ପିଇଦିଅ, ତଣ୍ଟି ଶୁଖି ଯାଉଛି ନା। କଣ ହେଲା?
କାକା ସାଆନ୍ତେ, ଇଏ
ORS ପାଟିକି ଟିକେ ଅଲଗା ଅଲଗା ଲାଗିବ।
ହଁ ହଁ,
ନିଅ, ପିଇଦିଅ ଦିଅ, ପିଇଦିଅ।
ପିଇ ଦିଅ, ପିଇ ଦିଅ, କିଛି ହବନି, ପିଇ ଦିଅ।
କଣ କହିବ କହିଲ?
ତମ ପୁଅ ବୋଲି କାହାକୁ କହୁଛ? ଆରେ ତମ ପୁଅ କଣ ମୋ ପୁଅ ନୁହେଁ?
ମହାପାତ୍ର ବାବୁ କାକାଙ୍କର ଆପଣାର ଥିଲେ, ପୁଅ ତ ଆପଣାର, ତମେ ତ ସବୁଠୁ ଅତି ଆପଣାର।
ସାନ୍ତେ, ସାନ୍ତେ, ମୋ ମୁଣ୍ଡ କଣ ହେଇଯାଉଛି ଆଜ୍ଞା।
କଣ ହେଲା କଣ? ତମେ ବସି ପଡ ସେଇଠି। ଆରେ ଇଏ ଶୁଣ ଟିକେ।
ଆରେ 4 ଦିନ ହେଲା ଖାଲି ପେଟରେ ଥିଲେ ତ ପେଟଟା ଆଉଁଟି ପକଉଥିବ ଆଉ କଣ।
ଉପାସ ପେଟରେ ORS ପିଇଦେଲା ତ ସେଇଥିପାଇଁ।
ସାନ୍ତେ, ଆପଣ ଏମିତି ବ୍ୟବହାର କଣ କରୁଛନ୍ତି? ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ନ୍ତୁ ମତେ।
ଛାଡ଼ିଦେଲି, ଯା। ମଧୁରୀ, ମ୍ୟାଡମକୁ ନେଇକି ପାଖରେ ଛାଡ଼ି ଆସ।
ଆଜ୍ଞା।
ସାନ୍ତେ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁ।
ମୁଁ ତମକୁ ସାହାଯ୍ୟ ଦବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ବାସ୍।
ସାନ୍ତେ, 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 ଦୟା କରନ୍ତୁ ଆଜ୍ଞା, ଆମେ ବି ସାରା ମଣିଷ, ଦିଟା ଛୁଆ ମୋର ଭାସିଯିବେ।
ଯେତେ ମାଗିବ ଦେବି, ଯାହା ମାଗିବ ଦେବି। ଆସ।
ସାନ୍ତେ, ଆପଣ ଏ କଣ କରୁଛନ୍ତି? ପରିସ୍ଥିତିରେ ପଡି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ଆପଣଙ୍କ ବଡ ବଡ ପାଖରେ ମୁଁ ଶରଣ ପଶିଛି, ଅଥଚ ଆପଣ।
କଣ ଆପଣ? ମୁଁ ପଚାରୁଛି କଣ ଆପଣ? ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ପୁଣି ଆପଣ କଣ?
ଓହୋ,
ବେକାର କଥା ନେଇ।
ଆପଣ ଟିକେ ଭିତରକୁ ଚାଲିଲେ ଏ ସହରରୁ କେମିତି କର୍ଫ୍ୟୁ ଉଠିବ, ବସିକି ଗୋଟେ ଆଲୋଚନା କରିବା।
କର୍ଫ୍ୟୁ ଆହୁରି 8 ଦିନ ରହିବ।
କଣ କହିଲେ ଆଜ୍ଞା? କର୍ଫ୍ୟୁ ଆହୁରି 8 ଦିନ ରହିବ?
ଛିଡ଼ା ହେଇଛ, ମୁଁ ବୁଝିପାରୁନି।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ ଭିତରକୁ ଚାଲ।
ସାନ୍ତେ, ଶୁଣନ୍ତୁ ଆଜ୍ଞା, ମୋ ଦୁଃଖ ଟିକେ ଶୁଣନ୍ତୁ, ବୁଝନ୍ତୁ ଟିକେ ମୋ କଥା। ସାନ୍ତେ, ବେଶୀ କିଛି ମାଗୁନି, ପଟିଏ ରୁଟି ମାଗୁଛି, ଦିଅନ୍ତୁ। ଶୁଣିଲେନି ମୋ କଥା, କିଛି ଶୁଣିଲେନି, ମୋ ଦୁଃଖ କିଛି ବୁଝିଲେନି। ଏମିତି ପଥର ହୃଦୟର ମଣିଷ ଇଏ। କଣ କରିବି, କୁଆଡେ ଯିବି? ଲୋକମାନେ ତ ପଦାକୁ ବି ବାହାରୁ ନାହାନ୍ତି। କାହାକୁ ମାଗିବି, କଣ ମାଗିବି? ଏମିତି ଯଦି ଖାଲି ହାତରେ ଫେରିଯିବି, ମୋ ବଡ ପୁଅ ଶ୍ୟାମ ମତେ କହିବ, ଖାଇବାକୁ ଯଦି ଦେଇପାରିବୁନି ଜନ୍ମ କରିଥିଲୁ କାହିଁକି? ତୁଟା ମା ନା ଡାହାଣୀ? ନାଇଁ ନାଇଁ ନାଇଁ, ମୁଁ ଡାହାଣୀ ନୁହଁ, ମା, ମା ମୁଁ ମୋ ଛୁଆଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ। ସାନ୍ତେ, ସାନ୍ତେ, ମୋ ଦୁଃଖ ବୁଝନ୍ତୁ ଆଜ୍ଞା। ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ମାରୁ ଡାହାଣୀ କରିଦିଅନ୍ତୁନି ସାନ୍ତେ। ଭୋକ ତତେ ମାନିଗଲି ରେ ଭୋକ, ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ, ଆଜି ତୁ ମତେ ଏମିତି ନିଆଁରେ ଜାଳିଦେଲୁ ଯେ ପାଉଁଶ ହେଲିନି ସିନା, ଜୀବନ ସାରା ଏକ ଅଦେଖା ଜଳନରେ ଜଳୁଥିବି ଯେ ଜଳୁଥିବି। ଦେଖି ଯା ମହାପାତ୍ର ବାବୁ, ତମ ଶାନ୍ତିର ଦାମ କଣ? ଏତିକି 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟିଏ ପାଉରୁଟି।
ଏତକ ସରିଗଲେ ଆଉ ଥରେ ଆସିବୁ।
ଜୀବନ।